କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ଝାଡ଼ଖଣ୍ଡୀ ହାତୀମାନଙ୍କ ପଲ ଉପଦ୍ରବ ଚଳାଇଛନ୍ତି। କେତେବେଳେ କାହା ଫସଲ ନଷ୍ଟ କରିଦେଉଛନ୍ତି ତ କେତେବେଳେ ଜୀବନହାନି ତ ପୁଣି କେତେବେଳେ କାହା ଘର ଭାଙ୍ଗିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଆଜି ଦୁଧିଆଣୀ ବନାଞ୍ଚଳ ତୋଟା ରେଞ୍ଜ ନିକଟରେ ଥିବା ବଡ଼ଗାଁ ପଞ୍ଚାୟତର ଗିଧିବାସ ଗ୍ରାମର ଗୋରାଚାନ୍ଦ ମହାନ୍ତଙ୍କ ଘର ହାତୀମାନଙ୍କ ଉପଦ୍ରବ ଯୋଗୁଁ ଭାଙ୍ଗି ଯାଇଛି। ରାତି ପ୍ରାୟ 9:30 ବେଳେ ଖାଇସାରି ନିଜ ପୁଅ ଓ ଝିଅକୁ ନେଇ ଶୋଇଥିବା ସମୟରେ ହଠାତ୍ 24 ଟିକିଆ ହାତୀପଲ ତାଙ୍କ ଘର ଆଡ଼କୁ ମାଡ଼ି ଆସିଥିଲେ ଏବଂ ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ତେବେ ଏଥିରେ କୌଣସି ପ୍ରକାର ଜୀବନ କ୍ଷତି ହୋଇନଥିବା ଜଣାପଡ଼ିଛି।
ରାତି ଆଜ୍ଞା 9:30 ବେଳକୁ ପଳେଇ ଆସିଲେ ଆଜ୍ଞା ହାତୀମାନେ। ତାପରେ କବାଟ ଠକ୍ ଠକ୍ କରିଲା, ମଣିଷ ପରି ଆଜ୍ଞା କବାଟ ଠକ୍ ଠକ୍ କଲେ। ତାପରେ ମୁଁ ଖୋଲିକରି ଦେଖିଲା ବେଳକୁ ଆଜ୍ଞା କାନ ହଲେଇଲା ବେଳକୁ ମୁଁ ଭୟ ପାଇଗଲି, ଶୁଣ୍ଢଟା ମୋର ଆଡ଼େ ନେଇତେ ଖୋଜିଲା। ତାପରେ ମୁଁ କବାଟଟା ବନ୍ଦ କରିଦେଲି ଆଜ୍ଞା। ସେ ବି ଆଜ୍ଞା ଏପଟୁ କବାଟଟା ପେଲିଛି ଆଉ ତାପରେ ମୁଁ ବି ଆଜ୍ଞା ପେଲି ରଖିଛି ଆଜ୍ଞା, କବାଟଟା ବାଣ୍ଡେଇ ଯାଇଛି ମୋର ଆଉ। ତାପରେ ଆଜ୍ଞା ଏ ଘରଟାକୁ ପୁରା ଭାଙ୍ଗି ଦେଇଛନ୍ତି, ସେ ଜଡ଼ା ଗଛ ଫଛ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ତାପରେ ସେ ଘରଟାକୁ ଦୁଇ କାନ୍ଥ ମୋର କଣା କରିଦେଇଛନ୍ତି ଆଉ। କିଛି ନାହିଁ ଆଜ୍ଞା, ମୁଁ ଫରେଷ୍ଟ ବାଲାକୁ ଲେଖି କରିଦେଇଛି ଆଉ ତହସିଲଦାର ବାଲାଙ୍କୁ, ସେଇମାନେ କିଛି ସାହାଯ୍ୟ ଦେଲେ ମୁଁ ଉପକୃତ ହେବି। ତାପରେ ମୋର ଝିଅ ଖଣ୍ଡେ ଅଛି ଆଜ୍ଞା, ପୁଅ ଖଣ୍ଡେ, ଆଙ୍କ ସହିତ ମୁଁ ତାପରେ ଆଜ୍ଞା ମୁଁ ଖୋଜିଖିଆ ଲୋକ ନା, ଚଳିବା ପାଇଁ ମୋ ପକ୍ଷରେ ଟିକେ କଷ୍ଟ, ବହୁତ କଷ୍ଟ ହେଉଛି ଆଉ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।